ମୁଁ ବର୍ତ୍ତମାନ ନଡ଼ିଆ ତେଲ ପ୍ରସ୍ତୁତ କରିବାକୁ ଯାଉଛି। ନଡ଼ିଆ ତେଲରେ କ'ଣ କ'ଣ ପକେଇକି ତେଲ ପ୍ରସ୍ତୁତ କରିବାକୁ ଯାଉଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ନଡ଼ିଆ ତେଲରେ ମୁଁ ସରି ନାଲି ମନ୍ଦାର, ମେଥି ଆଉ ଯେଉଁ କ'ଣ ଏଲୋଭେରା ଜେଲ୍, ଏ ତିନିଟା ହିଁ ମିକ୍ସ କରିବି। ମିକ୍ସ କରିକି ତାକୁ ଫୁଟେଇ ଫୁଟେଇକିନା ଲଗେଇବି। ତ ମୁଁ କେମିତି କ'ଣ କରୁଛି, ଚାଲନ୍ତୁ ଦେଖିବା। ମୁଁ ଯାଉଛି ଗଛରୁ ଏଲୋଭେରା ବର୍ତ୍ତମାନ ଆଣିବି, ଆମ ଗଛରେ ହେଇଛି। ବେଶୀ କଥା କହିବାକୁ ଟାଇମ୍ ନାହିଁ। ମୁଁ ବର୍ତ୍ତମାନ ଯାଉଛି ଏଲୋଭେରା ଆଣିବି। ଏଇଠି ଆମର ଏଲୋଭେରା ଗଛ ଅଛି। ନାଇଁ ମ, ଏଇ ଏଲୋଭେରା। ଦରକାର ଅଛି।
କାଲି ଲଗେଇଲୁ?
ଆଁ?
କାଲି ଲଗେଇଲୁ?
କ'ଣ କ'ଣ?
କାଲି ବନେଇଥିଲି।
କ'ଣ କ'ଣ?
କାଲି ଯୋଉ ବନେଇଥିଲି ମୋ କ୍ଷୀର।
ହଁ।
ଆଲୋଭେରା ପକେଇ ନଥିଲି।
ଚଳିବ।
ଚୋପା ଛଡ଼େଇଲୁନି କ'ଣ?
ଥାଉ।
ବିନା ଚୋପା।
ହୁଁ।
ଉଠା ଟିକେ। ସେରୁ।
ଡୁଗୁ।
ସେରୁ ଟିକେ ଘୁଞ୍ଚ ସେରୁ। ନା, ପାଉନି।
ଡୁଗୁ ନାଇଁ, ଡୁଗୁ ନାଇଁ।
ନାଇଁ, ରୋଷେଇ ରଖୁନୁ, ଏଇଠିକି ଆଣୁଛି।
ଥାଳିଟା ନେ, ତାକୁ ଦେବି। ଡୁଗୁରୁ ଡୁଗୁରୁ।
ଡୁଗୁ, ଡୁଗୁ, sit sit Dugu, sit. ତ ବର୍ତ୍ତମାନ ମୁଁ ମନ୍ଦାର ଫୁଲ ଆଉ ଏଲୋଭେରା ଆଉ ମେଥି ରେଡ଼ି କରିଦେଇଛି। ବର୍ତ୍ତମାନ ଗ୍ୟାସ୍ ଲଗେଇ ଅନ୍ କରିକି ବସେଇବି। ଏତିକି ଆଇଟମ୍ରେ ବର୍ତ୍ତମାନ ମୁଁ ତେଲ ପ୍ରସ୍ତୁତ କରିବି। ବର୍ତ୍ତମାନ ମୁଁ ତେଲ ବସେଇ ଦେଇଛି। ତେଲଟା ଟିକେ ଗରମ ହେଲା ପରେ ଯାଇକି ଆକୁ ପକେଇବି। ତେଲଟା ପୁରା ବସି ଯାଇଥିଲା ନା। ଆମର କାମ କରିବା ବାଲା ଆସିଗଲେ, ଯେଉଁ ମୁଁ କହୁଥିଲି ପ୍ଲାଷ୍ଟର ହେବ ବୋଲି, ଆମ ଅଗଣା ଆସିଗଲେଣି, ଦେଖେଇ ଦେଉଛି। ତେଲଟା ତାତିଗଲାଣି। ସର୍ବପ୍ରଥମେ ମୁଁ ଏଲୋଭେରାକୁ ପକେଇଦେବି। ସେରୁ, ଚାଲ ବାହାର, ଚାଲ ବାହାର, ଚାଲ ଚାଲ, ଗଲୁ ବାହାରକୁ। କ୍ଲିନ୍ କରିଦେବା। ଏଟା ହେଇଗଲାଣି। ବର୍ତ୍ତମାନ ମୁଁ ମେଥି ପକେଇଦେବି। ମେଥି।
ବର୍ତ୍ତମାନ ମନ୍ଦାର ଫୁଲ ପକାଉଛି। ତ ମୋ ତେଲ ବର୍ତ୍ତମାନ ହେଇଗଲା। ଏଇ ଟାଇପ୍ର ସବୁ କଲର୍ଟା ଏଇଭଳିଆ ଆସିବ। ହେଇଗଲା ତେଲ ପ୍ରସ୍ତୁତ।
ନାନୀ, 9:50।
ଚାଲୁନୁ। ହେଇ ଦେଖନ୍ତୁ, ତେଲ ବନେଇଦେଲି। ଆଠୁ ଅଧିକ ତେଲ ଅଛି, କିନ୍ତୁ ବର୍ତ୍ତମାନ ମୁଁ ଏଇଥିରେ ଏତିକି ହିଁ ଦେଖାଉଛି। ଦେଖନ୍ତୁ, ସେ ତେଲ ଏତିକି ହେଲା। ସରି, ୟାଠୁ ଅଧିକ ଟିକେ ଅଛି, କଢ଼ାରେ ରଖିଛି। ଆଉ ଏତିକି ଏଇ ଜାର୍ରେ ପୁରେଇ ଦେଇଛି। କାଚ ଜାର୍ରେ ରହିଲେ ବେଶୀ ଦିନ ରହିବ, ସେଥିପାଇଁ ଏଥିରେ ରଖିଦେଇଛି। ନଡ଼ିଆ ତେଲ ପ୍ରସ୍ତୁତ ମୋର ହେଇଗଲା। ଏତିକି ମୋର ଏଇନା 15 ଦିନ ପରେ ପଳେଇବ। ଠିକ୍ ଅଛି, ବାଏ।